ଏବେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ୟୁକ୍ରେନ ସହିତ ଏକ ବଡ଼ ଚୁକ୍ତି କରିଛି। ଇସ୍ତାନବୁଲ ଚୁକ୍ତିନାମା ଅନୁସାରେ ଏକ ମାନବିକତାପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରୁଷ 1000 ମୃତ ୟୁକ୍ରେନୀୟ ସୈନିକଙ୍କ ମୃତଦେହ କିଭ୍କୁ ହସ୍ତାନ୍ତର କରିଛି। ବୁଧବାର ରୁଷ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ରୁଷ ଗଣମାଧ୍ୟମ ଆରଟି ଅନୁସାରେ ଏହି ପରିବର୍ତ୍ତେ ୟୁକ୍ରେନ ଏହାର 19 ଜଣ ମୃତ ସୈନିକଙ୍କ ମୃତଦେହ ରୁଷକୁ ଫେରାଇ ଦେଇଛି। ମାନବିକତା ଶୀର୍ଷରେ ରଖାଯାଏ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏହି ଚୁକ୍ତିନାମା ମାନବିକତାକୁ ଶୀର୍ଷରେ ରଖି କରାଯାଇଛି। ମେଡିନ୍ସ୍କିଙ୍କ ଅନୁସାରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ମଧ୍ୟରେ ମାନବିକତା ସମ୍ବେଦନଶୀଳତାକୁ ଧ୍ୟାନରେ ରଖି ଏହି ପ୍ରକ୍ରିୟା କରାଯାଇଥିଲା। ସେ କହିଛନ୍ତି, ଆମେ ଆଶା କରୁଛୁ ଯେ ଏହି ସୈନିକମାନେ ଏବେ ସେମାନଙ୍କ ଦେଶର ମାଟିରେ ସମ୍ମାନର ସହିତ ବିଲୀନ ହୋଇପାରିବେ। ଏହା ମଧ୍ୟ କହିଛନ୍ତି, ସେମାନେ ସେମାନଙ୍କ ଦେଶର ମାଟିରେ ଶାନ୍ତି ବିଶ୍ରାମ କରନ୍ତୁ। ଏହି ଚୁକ୍ତିନାମା ପ୍ରଥମେ 2022 ମସିହାରେ ହୋଇଥିଲା। ଏହି ଆଦାନ ପ୍ରଦାନ ଆଧାର ହେଉଛି 2022 ମସିହାରେ ଇସ୍ତାନବୁଲରେ ଅନୁଷ୍ଠିତ ରୁଷ ୟୁକ୍ରେନ ଆଲୋଚନାର ଫଳାଫଳ। ଏହି ସମୟ ମଧ୍ୟରେ ଏହି ମାନବିକ ଚୁକ୍ତିନାମା କରାଯାଇଥିଲା, ଯାହାର ଲକ୍ଷ୍ୟ ଯୁଦ୍ଧର ଶିକାର ହୋଇଥିବା ଲୋକଙ୍କର ମୃତଦେହ ନିରାପଦ ଏବଂ ସମ୍ମାନଜନକ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବ। ଉଭୟ ପକ୍ଷର ହଜାର ହଜାର ସୈନିକ ଶହୀଦ ହୋଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ 3 ବର୍ଷରୁ ଅଧିକ ସମୟ ଧରି ଚାଲିଛି, ଯେଉଁଥିରେ ଉଭୟ ପକ୍ଷର ହଜାର ହଜାର ସୈନିକ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଶବ ଫେରାଇବା ସମ୍ପର୍କରେ ୟୁକ୍ରେନ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ବିବୃତ୍ତି ଜାରି କରାଯାଇନି, କିନ୍ତୁ କିଭ୍ରେ ଏହାର ଆଦାନ ପ୍ରଦାନକୁ ସାଧାରଣତଃ ଯୁଦ୍ଧର ପୀଡ଼ିତଙ୍କ ପରିବାର ପାଇଁ ଏକ ଆଶ୍ୱସ୍ତି ଏବଂ ଜାତୀୟ ସମ୍ମାନର ପ୍ରତୀକ ଭାବରେ ଦେଖାଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।